ସୁରମା ପାଢ଼ୀ ବିଜେପିର ବାଚସ୍ପତି ପ୍ରାର୍ଥୀ। ବିଜେପି ବିଧାୟକ ଦଳ ବୈଠକ ପରେ ତାଙ୍କ ନାଁ ଘୋଷଣା ହୋଇଛି। ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ବିଧାୟକ ଦଳ ନେତା। ବିଧାୟକ ଦଳ ବୈଠକରେ ତାଙ୍କ ନାଁ ଉପରେ ମୋହର ବାଜିଥିଲା। ପରେ ବିଧାନସଭା ସଚିବାଳୟରେ ସେ ନାମାଙ୍କନ ଦାଖଲ କରିଛନ୍ତି। ତେବେ ନାମାଙ୍କନ ଦାଖଲ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବ। ବିରୋଧୀ ଦଳ ପକ୍ଷରୁ ଏଯାଏ ବାଚସ୍ପତି ପ୍ରାର୍ଥୀ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଦୁଇଥରର ବିଧାୟକ ସୁରମା ପାଢ଼ୀ 2004 ଓ 2024ରେ ରଣପୁରରୁ ବିଜୟୀ ହୋଇଛନ୍ତି। ତେବେ 29 ଡିସେମ୍ବର 1960ରେ ଜନ୍ମ ନେଇଥିବା ସୁରମା ଉତ୍କଳ ବିଶ୍ୱବିଦ୍ୟାଳୟରୁ ଗୃହ ବିଜ୍ଞାନରେ ସ୍ନାତକୋତ୍ତର ସହିତ ଏଲ୍ଏଲ୍ବି କରିଛନ୍ତି। ପେସାରେ ଆଇନଜୀବୀ ଥିବା ସୁରମା 1988ରେ ବିଜେପିରେ ଯୋଗ ଦେଇଥିଲେ। 1998ରୁ 2000 ଯାଏ ରାଜ୍ୟ ବିଜେଏମ୍ଏମ୍ ସଭାପତି ଥିଲେ। 2000ରୁ 2002 ଯାଏ ବିଜେଏମ୍ଏମ୍ର ରାଷ୍ଟ୍ରୀୟ ସଭାପତି ରହିଥିଲେ। ବିଜେପି ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ କାର୍ଯ୍ୟ କରିଛନ୍ତି। ଓଡ଼ିଶା ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଛନ୍ତି। ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ର ଉପସଭାପତି ମଧ୍ୟ ରହିଥିଲେ ସୁରମା ପାଢ଼ୀ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜେପିର ବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ସୁରମା ପାଢ଼ୀ। ବିରୋଧୀ ବର୍ତ୍ତମାନ ଦେବେ କି ପ୍ରାର୍ଥୀ, ତା ଉପରେ ବର୍ତ୍ତମାନ ନଜର।
ଦୀପ୍ତି, ଦେଖନ୍ତୁ, ଯୋଉ ଟାଇମିଂ ଥିଲା ସେ ଟାଇମିଂ କ୍ରସ୍ କରିଯାଇଛି, କାରଣ 12ଟା ପର୍ଯ୍ୟନ୍ତ ନାମାଙ୍କନ ପାଇଁ ଥିଲା, ଟାଇମିଂ ଥିଲା। ତେଣୁ ସେ ଟାଇମିଂ କ୍ରସ୍ କରିଯାଇଛି। ଯାହା ସୂଚନା ରହିଛି ବିଧାନସଭା ସଚିବାଳୟ ତରଫରୁ, ସଚିବଙ୍କ ତରଫରୁ ଯୋଉ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ବିରୋଧୀ ଦଳ ତରଫରୁ କୌଣସି କ୍ୟାଣ୍ଡିଡେଟ ନାମାଙ୍କନ ଭରି ନାହାନ୍ତି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ପରବର୍ତ୍ତୀ ବିଧାନସଭାର ବାଚସ୍ପତି ହବାକୁ ଯାଉଛନ୍ତି ସୁରମା ପାଢ଼ୀ। କେବଳ ବିଧିବଦ୍ଧ ଘୋଷଣାକୁ ବାକି ରହିଛି। ଆସନ୍ତାକାଲି ନିର୍ବାଚନ ପ୍ରକ୍ରିୟା ରହିଛି। ତେଣୁ ନିର୍ବାଚନ ଯେହେତୁ କ୍ୟାଣ୍ଡିଡେଟ କେହି ନାହାନ୍ତି, ତେଣୁ ନିର୍ବାଚନ ପ୍ରକ୍ରିୟା ଆଉ ହବାର ନାହିଁ। କେବଳ ବିଧିବଦ୍ଧ ଘୋଷଣା ବିଧାନସଭା ସଚିବାଳୟ ତରଫରୁ ଘୋଷଣା କରାଯିବ ସେ ପରବର୍ତ୍ତୀ ବାଚସ୍ପତି ହେଲେ। ସେଇଟା ଆସନ୍ତାକାଲି ହବ। ତେଣୁ ଆସନ୍ତାକାଲି ତାଙ୍କର ବିଧିବଦ୍ଧ ଭାବରେ ଘୋଷଣା ହବ। ତେଣୁ ସେ ଦୃଷ୍ଟିରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସମସ୍ତଙ୍କର ଯୋଉ ନଜରରେ ଥିଲା କିଏ ହେବେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ ବାଚସ୍ପତି ପଦକୁ ନେଇକି, ସେଇଆ ହିଁ ଯୋଉ ଚର୍ଚ୍ଚା ଚାଲିଥିଲା ସେଇଆ ହିଁ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅର୍ଥାତ୍ ପ୍ରମିଳାଙ୍କ ପରେ ସୁରମା ପାଢ଼ୀ ଏବେ ବିଧାନସଭାର ବାଚସ୍ପତି ହବାକୁ ଯାଉଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଅନେକ ଚ୍ୟାଲେଞ୍ଜେସ୍ ତାଙ୍କ ଆଗରେ ରହିବ, କାରଣ ଏଥର ବିଧାନସଭାରେ ଅନେକ କିଛି ଚିତ୍ର ବଦଳିଛି। କାରଣ ସରକାରୀ ଦଳକୁ ଭାରତୀୟ ଜନତା ପାର୍ଟି ଆସିଛି, ବାଚସ୍ପତି ବଦଳିଛନ୍ତି, ତା ସହିତ ଆପଣ ଦେଖିବେ ଗୋଟେ ସଶକ୍ତ ବିରୋଧୀ ଦଳ ମଧ୍ୟ ସାମ୍ନାରେ ରହିଛନ୍ତି। ତେଣୁ ଏ କ୍ଷେତ୍ରରେ ବାଚସ୍ପତି ହଉଛନ୍ତି ବିଧାନସଭାର ସର୍ବେସର୍ବା। ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିବା ଅର୍ଥାତ୍ ବିଧାନସଭାକୁ ସୁରୁଖୁରୁରେ ଚଲେଇବା ତାଙ୍କର ଏକ ଗୁରୁ ଦାୟିତ୍ୱ ରହିବ। ତେଣୁ ସେ ଦୃଷ୍ଟିରୁ ଆଗାମୀ ଦିନରେ ବିଧାନସଭା ବସିବ, କାରଣ ଆପଣ ଜାଣିଛନ୍ତି ମାତ୍ର 4 ମାସିଆ କାମଚଳା ବଜେଟ ଇଲେକ୍ସନ ପାଇଁ ପୂର୍ବ ସରକାର ଆଣିଥିଲେ। ଏବେ ଯେହେତୁ ଇଲେକ୍ସନ ସରିଛି ଆଉ କାମଚଳା ବଜେଟ ଜୁଲାଇ ପର୍ଯ୍ୟନ୍ତ ଥିଲା, ତେଣୁ ଖୁବ ଶୀଘ୍ର ବିଧାନସଭାର ବଜେଟ ଅଧିବେଶନ ହବାକୁ ଯାଉଛି। ତେଣୁ ବଜେଟ ଅଧିବେଶନ କାରଣ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତେଣୁ ସେ ଦୃଷ୍ଟିରୁ ନୂଆ ବାଚସ୍ପତି ଅର୍ଥାତ୍ ସୁରମା ପାଢ଼ୀଙ୍କ ପାଇଁ ଆଗକୁ ଅନେକ ରହିଛି, ଚ୍ୟାଲେଞ୍ଜ ରହିଛି, ଆହ୍ୱାନ ରହିଛି। କିନ୍ତୁ ତେଣୁ ଯେହେତୁ ପୂର୍ବରୁ ଜଣେ ମହିଳା ହିସାବରେ ସେ, ପୂର୍ବରୁ ଯଦି ଆପଣ ଦେଖିବେ ଜଣେ ମହିଳା ହିସାବରେ ସେ ମନ୍ତ୍ରୀ ଭାବରେ ଯେତେବେଳେ ବିଜେଡି ଆଉ ବିଜେପିର ସରକାର ଥିଲା ସେତେବେଳେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ତା ସହିତ ବିଧାୟକ ହିସାବରେ କାର୍ଯ୍ୟ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଏବେ ସମସ୍ତଙ୍କର ନଜର ରହିବ ତାଙ୍କର ଯୋଉ ଅନୁଭବ ରହିଛି, ଅନୁଭୂତି ରହିଛି, ତାକୁ ନେଇ ଏବେ ବିଧାନସଭାରେ ତାଙ୍କର ଯୋଉ ଗୁରୁ ଦାୟିତ୍ୱ ମିଳିଛି ଅର୍ଥାତ୍ ବାଚସ୍ପତି, ପରବର୍ତ୍ତୀ ବାଚସ୍ପତି ଭାବରେ ସେ ଭୂମିକା ନିଭେଇବାକୁ ଯାଉଛନ୍ତି। କାରଣ ସେଇଟା ଆସନ୍ତାକାଲି ପ୍ରୋସେସ ରହିଛି, ବିଧାନସଭା ବସିବ, ପ୍ରୋଟେମ ସ୍ପିକର ବିଧିବଦ୍ଧ ଭାବରେ ଏକଥାକୁ ଯୋଉ ପ୍ରୋଟେମ ସ୍ପିକର କାରଣ ଗତକାଲି ଦେଇଥିଲେ, ବିଧାୟକ ମାନଙ୍କୁ ଶପଥ ପାଠ କରେଇଥିଲେ ପଦ ଗୋପନୀୟତାର, ଆଜି ମଧ୍ୟ ପଦ ଗୋପନୀୟତାର ଶପଥ ପାଠ କରାଉଛନ୍ତି। ତେଣୁ ଗତକାଲି ଆପଣ ଯଦି ଦେଖିବେ 102 ଜଣ ବିଧାୟକ ଶପଥ ପାଠ କରିଥିଲେ।
ତେଣୁ ଆଜି ମଧ୍ୟ ଚାଲିଛି। ଆସନ୍ତାକାଲି ବାଚସ୍ପତି ତାଙ୍କ ଆସନ ଅଳଙ୍କୃତ କରିବେ, ଯୋଉ ଆସନ ରହିଛି ବିଧାନସଭାରେ ବାଚସ୍ପତିଙ୍କର। ଯେହେତୁ ନିର୍ବାଚନ ପ୍ରୋସେସ ନାହିଁ, କାରଣ ସମୟ ପାର ହେଇସାରିଛି, ଆଉ କୌଣସି କ୍ୟାଣ୍ଡିଡେଟ
ବିଲକୁଲ, ସମୟ ପାର ହୋଇସାରିଛି, ଆଉ କୌଣସି କ୍ୟାଣ୍ଡିଡେଟ୍ ବର୍ତ୍ତମାନ ନାମାଙ୍କନ ଦାଖଲ କରିପାରିବେ ନାହିଁ। ଅର୍ଥାତ୍ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସୁରମା ପାଢ଼ୀ ଗୋଟେ ପ୍ରକାରର ଥୟ ଆମେ କହିପାରିବା, ପ୍ରୀତିକାନ୍ତ। ଅନ୍ୟପଟେ ଇଏ ଗୋଟିଏ ବଡ଼ ବାର୍ତ୍ତା ଭାରତୀୟ ଜନତା ପାର୍ଟି ଦେଇଛି। ପୂର୍ବ ସରକାର ବିଜେଡି ସରକାରରେ ଆମେ ଦେଖିଥିଲେ ମହିଳା ବାଚସ୍ପତି, ଏବେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଛି, ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି ବାଚସ୍ପତି ଭାବରେ, ସୁରମା ପାଢ଼ୀଙ୍କୁ। ଇଏ ଗୋଟିଏ ବଡ଼ ବାର୍ତ୍ତା ଦେବାକୁ ବି ଚାହିଁଛି ଭାରତୀୟ ଜନତା ପାର୍ଟି। ବିଲକୁଲ, ଇଏ ନିହାତି ଭାବରେ ଦୁଇଥରର ବିଧାୟିକା ହେଉଛନ୍ତି ସୁରମା ପାଢ଼ୀ। 2004 ଏବଂ 2024ରେ ରଣପୁରରୁ ବିଜୟୀ ହୋଇଛନ୍ତି ଏବଂ 29 ଡିସେମ୍ବର 1960ରେ ଜନ୍ମ ହୋଇଥିବା ସୁରମା, ତାଙ୍କର ଯଦି ଆମେ ଦେଖିବା, ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ ଗୃହ ବିଜ୍ଞାନରେ ସ୍ନାତକୋତ୍ତର ସହିତ ଏଲ୍ଏଲ୍ବି କରିଛନ୍ତି। ପେଶାରେ ଆଇନଜୀବୀ ଥିବା ସୁରମା 1988 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ବିଜେଡି ବିଜେପି ମେଣ୍ଟ ସରକାରରେ ସେ ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି ଏବଂ ସୁରମା ପାଢ଼ୀ ବାଚସ୍ପତି ଭାବରେ ତାଙ୍କ ନାମାଙ୍କନ ଦାଖଲ କରିଛନ୍ତି, ନୋମିନେସନ ଭରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ, ଯେଉଁ ସମୟ ରହିଥିଲା ଦିନ 12ଟା, 12ଟା କ୍ରସ୍ କରିସାରିଛି, ଅତିକ୍ରମ କରିସାରିଛି, ଆଉ କୌଣସି ପ୍ରାର୍ଥୀ ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କରିନାହାନ୍ତି ବିରୋଧୀ ଦଳଙ୍କ ପକ୍ଷରୁ। ତ ଗୋଟେ ପ୍ରକାରର ଇଏ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସୁରମା ପାଢ଼ୀ ଗୋଟେ ପ୍ରକାରର ନିଶ୍ଚିତ ଭାବରେ ରହୁଛି।